ବେଗୁନିଆପଡ଼ା ବ୍ଲକ ଘେରାଉ କଲା ବିଜେପି କୃଷକ ମୋର୍ଚ୍ଚା। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ 80% ଧାନ ଅମଳ ଶେଷ ହୋଇଥିବା ବେଳେ ବ୍ଲକରେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇ ନାହିଁ। ତୁରନ୍ତ 48 ଘଣ୍ଟା ମଧ୍ୟରେ ଧାନ ମଣ୍ଡି ଖୋଲାଯିବା ସହ ମଣ୍ଡି ସମସ୍ୟାର ସମାଧାନ ଦାବି ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘେରାଉ କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରଞ୍ଜନ ମଙ୍ଗରାଜ, କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁ, ମିଡିଆ ସେଲ୍ ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସାହୁଙ୍କ ସହ 500ରୁ ଉର୍ଦ୍ଧ୍ୱ କୃଷକ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରତିବାଦ କରିଥିଲେ। ଶୋଭାଯାତ୍ରା ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରରୁ ବାହାରି ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ଗର୍ଜିଥିଲେ ବିଜେପି ନେତା।
ଆମକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରତ୍ୟେକ ଧାନ ମଣ୍ଡିରୁ କୌଣସି ଚାଷୀକୁ ହତାଶ କରାଯିବ ନାହିଁ, ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବ। ଆଉ ଯଦି ସିଏ ଭାବୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଦେଲେ ବିଜେପି ପ୍ରତିଶ୍ରୁତି ଶୁଣିକି ଚୁପ୍ ହେଇଯିବ, ନିଶ୍ଚିତ ଭାବରେ ସେ ଭୁଲ ଭାବିଛନ୍ତି। ଯଦି 1 ତାରିଖ ସୁଦ୍ଧା ଚାଷୀର ଧାନ ନ ଉଠିଲା, ଆମେ ପୁଣି 2 ତାରିଖ ଆସିକି ଏଠି ପହଞ୍ଚିବୁ। ବିଧାୟିକା ମହୋଦୟା ଯାଉଛନ୍ତି, ଉଦ୍ଘାଟନ କରିକି ଆସୁଛନ୍ତି ଧାନ ମଣ୍ଡିରୁ, ଅଥଚ ସେଠୁ ମୁଠେ ମଧ୍ୟ ଧାନ ଉଠୁନାହିଁ। ତେଣୁ ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। କାରଣ ଜନପ୍ରତିନିଧିମାନେ ବର୍ତ୍ତମାନ ଆଉ ଜନତାଙ୍କର କଥା ଶୁଣିବା ଅବସ୍ଥାରେ ନାହାନ୍ତି, ତାଙ୍କ ହିତ ଚାହିଁବା ଅବସ୍ଥାରେ ନାହାନ୍ତି। ଆଉ ନିଶ୍ଚିତ ଭାବରେ ସାଧାରଣ ଜନତାର ସ୍ୱର, ସାଧାରଣ ଚାଷୀର ସ୍ୱର, ନିଷ୍ପେଷିତର ସ୍ୱର ହେବ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଆନ୍ଦୋଳନ, ଏ ଲଢ଼େଇ ଜାରି ରହିବ, ଆଗକୁ ବଢ଼ିବ।
ସରକାରଙ୍କର ଯେଉଁ ଚାଷୀ ମାରଣୀତି ଚାଲିଛି, ତାଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆଜି ଚଷା ତାର ଧାନ କାଟି ଅମଳ କରି ଘରେ ରଖୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଚଷା ତା ଧାନକୁ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛି। ସରକାର କେବଳ ଟୋକନ ଇସ୍ୟୁ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସରକାର ତୁରନ୍ତ ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ଧାନ ଅଛି ତାକୁ ଠିକ୍ ମୂଲ୍ୟ ଦେଇ ତାକୁ ତୁରନ୍ତ ସଂଗ୍ରହ କରନ୍ତୁ। ଚଷାକୁ ଯେଉଁ କେନ୍ଦ୍ର ସରକାରର 240 ଟଙ୍କା କ୍ୱିଣ୍ଟାଲ ପିଛା ଦେଉଛି, ଚଷାକୁ ଦିଆଯାଉ। କଟନୀ ଛଟନୀ ବନ୍ଦ କରନ୍ତୁ। ଯେଉଁ ଧାନର ମାନକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି, ଚାଷୀ ମାନେ ମିଲ୍ ମାଲିକ ସହିତ ବିଜେଡ଼ି ଦଲାଲମାନଙ୍କ ଯେଉଁ ମଧ୍ୟସ୍ଥ ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଚଷାକୁ ଉଚିତ ନ୍ୟାୟ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଚଷାକୁ ନ୍ୟାୟ ନ ମିଳିବ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲାଇବ ଏବଂ ଚଷାକୁ ତାର ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏମିତି ଅହରହ ଆମେ ପ୍ରୟାସ ଚାଲୁ ରହିବ।
ଏହାପରେ ବିଜେପି ନେତା ବ୍ଲକ ଫାଟକରେ ଧସେଇ ପଶି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ କାର୍ଯ୍ୟାଳୟକୁ ଆସିବା ପରେ ଦୀର୍ଘ ସମୟ ଧରି ବିଡିଓଙ୍କ ସହ ମଣ୍ଡି ସମସ୍ୟା ଉପରେ ଯୁକ୍ତିତର୍କ କରିଥିଲେ। ହେଲେ ମଣ୍ଡି ସମସ୍ୟାକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ ଏବଂ ଯୋଗାଣ ଅଧିକାରୀ। ଏଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲା ନଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି କୃଷକ ମୋର୍ଚ୍ଚା।
ଆମେ ଆଜି ବେଗୁନିଆପଡ଼ା ଏଠି ଦେଖିଲୁ ଯେ ମଣ୍ଡିର ଅବ୍ୟବସ୍ଥା ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରି ମେମୋରାଣ୍ଡମ୍ ଦେବା ପାଇଁ ଏବଂ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲିବା ପାଇଁ। କିନ୍ତୁ ଆସିକି ଯାହା ଦେଖିଲୁ ଏଠି ଯେ ଆମକୁ ଗେଟ୍ ତାଲା ପକାଗଲା, ବିଡ଼ିଓ ମହାଶୟ ଲୁଚିଗଲେ। କିନ୍ତୁ ଏଇଠି ଟିକେ ଧସ୍ତାଧସ୍ତି ହେଲା ପରେ ପୋଲିସ ଭାଇମାନେ ଆମକୁ ସହଯୋଗ କରିବା ଫଳରେ ଆମେ ଆସିଲୁ। ଏଠି ଯେତେବେଳେ ଆସିକି ଟିକେ ବିକ୍ଷୋଭ ପ୍ରଦର୍ଶନ କଲୁ, ବିଡ଼ିଓ ମହୋଦୟ ଆସିଲେ। ମ୍ୟାଡ଼ାମ୍ ଆସିକି ଆମ ସହିତ ଯେଉଁଭଳି ଭାବରେ ଆଲୋଚନା କଲେ, ଆମେ ସେଥିରେ ସାଟିସ୍ଫାକ୍ସନ୍ ନୁହଁ। ତାଙ୍କର ସେକ୍ରେଟାରୀ ଡାକି କହିଲେ, ସେକ୍ରେଟାରୀ କିଛି ଜାଣିନାହାନ୍ତି। ଆଜି ଯାହା ଅନୁଭବ କଲା ଯେ ଏଠି କିଛି ଅଫିସ କାର୍ଯ୍ୟାଳୟ ଠିକ୍ସେ ଚାଲୁନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ସମ୍ମାନ ନିଧି ଅଛି, ତାକୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରୁନାହାନ୍ତି କି ଦେଉନାହାନ୍ତି। କାଳିଆ ଯୋଜନାରେ ଯେଉଁ ଲିଷ୍ଟ ଯାଉଛି, ସେ ଲିଷ୍ଟ ମଧ୍ୟ ଠିକ୍ ରୂପେ ଯାଉନି, ଯେଉଁଟାକି ଆମର କେନ୍ଦ୍ର ସରକାରର ସେ ଯୋଜନା ବର୍ଷକୁ 6000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ।
ବେଗୁନିଆପଡ଼ା ବ୍ଲକରେ ମାତ୍ର ଦୁଇଟି ମଣ୍ଡି ଖୋଲାଥିବା ବେଳେ ଏଯାବତ୍ କୌଣସି ଧାନ କିଣାଯାଇ ନାହିଁ। ସେପଟେ ଏଭଳି ସ୍ଥିତିର ସୁଯୋଗ ନେଇ ଆନ୍ଧ୍ର ବେପାରୀ କମ୍ ଦାମରେ ଚାଷୀଙ୍କଠାରୁ ଧାନ କ୍ରୟ କରିନେଉଛନ୍ତି, ଯାହାକୁ ନେଇ ଏବେ କୃଷକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ତାଙ୍କର ଦାବିକୁ ଆମେ ଗ୍ରହଣ କରୁଛୁ, ଯେଉଁଟାକି ସେ କହିଲେ କି ଆମେ ସେଟା ଖୋଲିଦେବୁ, ଜଲ୍ଦି ଧାନ ଉଠାଇବା ପାଇଁ ଚେଷ୍ଟା କରିବୁ। ପ୍ରୋବ୍ଲେମ୍ I think କେତେ ଦୂର ଆମ ସାଇଡ଼୍ରେ ଅଛି, କ'ଣ ଅଛି କହିହେବନି। ମୁଁ ତାକୁ ଠିକ୍ସେ ବୁଝେଇବି କ'ଣ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କି ବହୁତ ଜଲ୍ଦି ଆମେ ଧାନ। ମୋ ପାଖରେ ବର୍ତ୍ତମାନ କୌଣସି ଖବର ଆସିନି। ଖବର ଆସିଲେ ଆମେ ଜିଲ୍ଲାକୁ ରିପୋର୍ଟ କରିବୁ। ଯଦି କିଛି ପ୍ରୋବ୍ଲେମ୍, ମାନେ ଚାଷୀମାନେ କିଛି ଅସୁବିଧାର ସମ୍ମୁଖୀନ ଯଦି ହେଉଥାନ୍ତି, ତାହେଲେ ଆମେ ଜିଲ୍ଲାକୁ ରିପୋର୍ଟ କରିବୁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ ରିପୋର୍ଟ, freetospeak.in।